ଶେଷରେ ପଦ୍ମ ଧରିଲେ ପ୍ରତ୍ୟୁଷା। ଆଜି ବିଜେପିରେ ଯୋଗ ଦେଇଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେଡି ଛାଡ଼ିବା ପରେ କନ୍ଧମାଳ ସାଂସଦ ତଥା ପୂର୍ବତନ ବିଜେଡି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କେଉଁ ଦଳକୁ ଯିବେ, ସେ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଏପରିକି ସେ କଂଗ୍ରେସରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ବହୁ ବିଚାର ବିମର୍ଶ ପରେ ପ୍ରତ୍ୟୁଷା ଆଜି ବିଜେପିରେ ଯୋଗ ଦେଇଛନ୍ତି। ଶପଥ ନେଲେ ଲୋକପାଳ। ଆଜି ଦେଶର ପ୍ରଥମ ଲୋକପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଥିଲା ଏହି ଶପଥ ଗ୍ରହଣ ଉତ୍ସବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଘୋଷଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଚୀନରେ ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯିବାରୁ 26 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏହି ଅଗ୍ନିକାଣ୍ଡ ଘଟଣାରେ 30 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସ୍ଥାନୀୟ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବିମାନ ସେବା ଯୋଗାଣକାରୀ ଜେଟ୍ ଏୟାରୱେଜ୍ ବେଶ୍ କିଛି ବିମାନର ଉଡ଼ାଣ ବନ୍ଦ କରିଦେଇଥିବାରୁ 13ଟି ଅନ୍ତର୍ଜାତୀୟ ରୁଟ୍କୁ ଉଡ଼ାଣ ବାତିଲ କରିଛି। ଆସନ୍ତା ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଏହି ବାତିଲ ବଳବତ୍ତର ରହିବ। ଚୀନର ଏକ ରାସାୟନିକ କାରଖାନାରେ ଗୁରୁବାର ହୋଇଥିବା ବିସ୍ଫୋରଣ ଘଟଣାରେ ଶୁକ୍ରବାର ମୃତକଙ୍କ ସଂଖ୍ୟା 44ରେ ପହଞ୍ଚିଛି। ଏହି ବିସ୍ଫୋରଣ ଘଟଣାରେ ଆହୁରି 90 ଜଣ ଲୋକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇରାକର ମୋସୁଲ ସହରରେ ଖୁସି ମନାଇବା ପାଇଁ ଡଙ୍ଗାରେ ଯାଉଥିବା ଲୋକଙ୍କ ପାଇଁ ନୂଆବର୍ଷ କାଳ ହୋଇଛି। ଟିଗ୍ରିସ୍ ନଦୀରେ ଡଙ୍ଗା ଓଲଟି ପଡ଼ିବାରୁ 19 ଜଣ ଶିଶୁ ସମେତ 94 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ବିହାରରେ ମହାମେଣ୍ଟ ପକ୍ଷରୁ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ମୋଟ 40 ଆସନରୁ ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ 20ଟି ଆସନରେ ଲଢ଼ିବ। କଂଗ୍ରେସ 9ଟି, ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି 5ଟି ଓ ଜିତନ ରାମ ମାଝୀଙ୍କ ଦଳ 3ଟି ଆସନରେ ପ୍ରାର୍ଥୀ ଦେବାକୁ ସ୍ଥିର ହୋଇଛି। ଚୀନରେ ଏପରି ଏକ ହୋଟେଲ ଅଛି, ଯେଉଁଠାରେ ପହଞ୍ଚିବାକୁ ଲୋକଙ୍କୁ 60,000 ପାହାଚ ଚଢ଼ିବାକୁ ପଡ଼େ। ଏହା ଏକ ବିଳାସମୟ ହୋଇଥିବା ବେଳେ ଏଠାରେ ପହଞ୍ଚିବାକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ବହୁ ଉଚ୍ଚରେ ଥିବା ଏହି ହୋଟେଲ ପର୍ଯ୍ୟନ୍ତ ଯିବାକୁ ଗାଡ଼ିର ବ୍ୟବସ୍ଥା ନାହିଁ। ଲୋକଙ୍କୁ ନିଜ ବ୍ୟବସ୍ଥାରେ ନିଜ ବ୍ୟାଗ ବସ୍ତାନି କାନ୍ଧରେ ବୋହି କରି 60,000 ପାହାଚ ଚଢ଼ିବାକୁ ପଡ଼ିଥାଏ। ଗତକାଲି ବିଜେପି ସାଧାରଣ ନିର୍ବାଚନ ପାଇଁ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା କେରଳର ଟମ୍ ୱାଡକନଙ୍କୁ ଲୋକସଭା ଟିକେଟ୍ ଦିଆଯାଇ ନାହିଁ। ଲୋକସଭା ନିର୍ବାଚନ ପାଇଁ ବିହାରରେ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଛି। ପାଟନାସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିହାର 40ଟି ଲୋକସଭା ସିଟ୍ ମଧ୍ୟରୁ 39 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ପାଇଛି। ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା ଓ ଶାହନବାଜ ହୁସେନଙ୍କ ଟିକେଟ୍ କଟାଯାଇଥିବା ବେଳେ ଗିରିରାଜ ସିଂ ଆସନ ପରିବର୍ତ୍ତନ ହୋଇଛି। ଭାଇସ୍ ଆଡମିରାଲ କରମବୀର ସିଂ ନୌସେନାର ପରବର୍ତ୍ତୀ ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ଆଡମିରାଲ ସୁନୀଲ ଲାନବା ଆସନ୍ତା ମେ 31ରେ ଅବସର ଗ୍ରହଣ କରୁଥିବାରୁ ଭାଇସ୍ ଆଡମିରାଲ ସିଂଙ୍କୁ ପଦୋନ୍ନତି ଦିଆଯାଇଛି। ତେଲେଙ୍ଗାନାର ସବୁଠାରୁ ଧନୀ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ବିଶ୍ୱେଶ୍ୱର ରେଡ୍ଡି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 895 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତାଙ୍କର ସ୍ଥାବର ସମ୍ପତ୍ତିର ମୂଲ୍ୟ 223 କୋଟି। ଲୋକସଭା ନିର୍ବାଚନ ପୂର୍ବରୁ ଗୋଟିଏ ଦଳ ଛାଡ଼ି ଅନ୍ୟ ପାର୍ଟିରେ ଯୋଗଦେବା ଜାରି ରହିଛି। ଏହି କ୍ରମରେ ଶୁକ୍ରବାର ଦିନ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ଜଣେ ପୂର୍ବତନ ସାଂସଦ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ଅବସରରେ ଉତ୍ତରପ୍ରଦେଶର କଂଗ୍ରେସ ଅଧ୍ୟକ୍ଷ ରାଜବବର ଓ ଉତ୍ତରପ୍ରଦେଶର ପ୍ରଭାରୀ ତଥା ସାଧାରଣ ସମ୍ପାଦକ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଗୌତମ ବୁଦ୍ଧ ନଗର ଆସନରୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୂପେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତ 5 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ସରକାରରେ ମନ୍ତ୍ରୀ ଥିବା ମହେଶ ଶର୍ମାଙ୍କ ଆୟ 7 ଗୁଣାରୁ ବି କମ୍ ହୋଇଯାଇଛି।
ପାକିସ୍ତାନ ଜାତୀୟ ଦିବସ ଉପଲକ୍ଷେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରିଛନ୍ତି। ଏନେଇ ନିଜେ ଇମ୍ରାନ ଟ୍ୱିଟ୍ କରି ଜଣାଇଛନ୍ତି। ପାକିସ୍ତାନ 23 ମାର୍ଚ୍ଚକୁ ପାକିସ୍ତାନ ଜାତୀୟ ଦିବସ ରୂପେ ପାଳନ କରୁଥିବା ବେଳେ ଏହା ପୂର୍ବରୁ ଶୁକ୍ରବାର ଦିନ ପାକିସ୍ତାନ ହାଇ କମିଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆଜିଠାରୁ ଆରମ୍ଭ ହୋଇଛି ଆଇପିଏଲ୍ ମହାସମର। ଆଜି ଚେନ୍ନାଇରେ ହେଉଛି ଆଇପିଏଲ୍ ସିଜିନ୍ 12ର ଉଦ୍ଘାଟନୀ ମୁକାବିଲା। ଆଉ ଚଳିତ ଆଇପିଏଲ୍ ସିଜିନ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଧୋନି ଆଉ କୋହଲି। ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ ପ୍ରଥମ ଲଢ଼େଇ। ରାତି 8ଟାରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ଏହି ମ୍ୟାଚ୍ର ଫଳାଫଳ ବୋଲରଙ୍କ ସଫଳତା ସହ ଚାପ ମୁକାବିଲା ଉପରେ ନିର୍ଭର କରିବ। ସୀମିତ ଓଭର କ୍ରିକେଟରେ ଗତ କିଛି ବର୍ଷ ଧରି ପ୍ରଭାବ ବିସ୍ତାର କରି ଆସିଥିବା ଶ୍ରୀଲଙ୍କା ଦ୍ରୁତ ବୋଲର ଲାସିତ ମାଲିଙ୍ଗା ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ। ସେ ଆଗାମୀ ବର୍ଷ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପରେ ଯାଇ ଅବସର ନେବେ ବୋଲି ସୂଚନା ମିଳିଛି। ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ ନିର୍ବାଚନ ଲଢ଼ିବା ନେଇ ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ହେଉଥିବା ସମସ୍ତ ଚର୍ଚ୍ଚାକୁ ଗୁଜବ ବୋଲି କହି ମୁଁ କୌଣସି ଦଳ ପାଇଁ ନ ଲଢ଼ିବା ସହ କୌଣସି ଦଳ ପାଇଁ ପ୍ରଚାର କରିବି ନାହିଁ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ସଲମାନ। ଗୁରୁବାର ସଲମାନ ଏହି ଟ୍ୱିଟ୍ କରିଥିବା ବେଳେ ହେଉଥିବା ସବୁ ଚର୍ଚ୍ଚା ଏବେ ବନ୍ଦ ହୋଇଯାଇଛି। ରଣବୀର କପୁରଙ୍କୁ ବ୍ଲକ୍ ଏବଂ ବରୁଣ ଧୱନଙ୍କୁ ଅନଫଲୋ କରିବାକୁ ଚାହୁଁଛନ୍ତି ବଲିଉଡ ଫିଲ୍ମ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହର। ଏକ ସାକ୍ଷାତକାରରେ ସେ ଏକଥା କହିଛନ୍ତି। ବଲିଉଡ ଅଭିନେତ୍ରୀ କାଟ୍ରିନା କୈଫ ଗତକାଲି ଧୁମଧାମରେ ହୋଲି ସେଲିବ୍ରେସନ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହୋଲି ଅବସରରେ କ୍ୟାଟ୍ କାଲି ଏକ ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ସେଠାରେ ଆଫଗାନ ଜଲୱେ ଗୀତରେ ସେ ଜବରଦସ୍ତ ଠୁମକା ଲଗାଇଥିଲେ।